ତାଲା।
ବାଡ଼ିଖିଆ, କାହିଁ ଦାନ୍ତ ଦେଖାଉଛୁ କିରେ? ଦାନ୍ତ ବହୁତ ହେଇଗଲାଣି। ଶାନ୍ତି।
ହଁ।
ତପୁ ବାଡ଼ିଖିଆକୁ କହିଲି, ବଚନ ବାଡ଼ିଖିଆକୁ କହିଲି, ଯାଇକି ମୋ ପାଇଁ ଗୋଟେ ତାଲାଟେ କିଣିଦିଅ।
ଆମ ଲୋକ ତ ନାହାନ୍ତି।
ତମ ଲୋକ ଦୋକାନରେ ସିନିୟମର ଅଛି।
ଆଲୋ, କିରୋନା ଆଣିଥିଲା ଲୋ ତାଲାଟା?
ସେଇ ତାଲାଟା ପକେଇଥିଲି ବା।
ପକେଇଥିଲୁ?
ହଁ।
କି ଭାଙ୍ଗି ବସି ଯାଇଛି?
ହଁ।
ଟିକେ ଡାକୁନୁ।
ମୋ ଘର ଭିତରେ କିଏ ଅଛ? କବାଟ ଖୋଲ, କବାଟ ଖୋଲ ଶାନ୍ତି।
ହଁ।
ଖୋଲୁନି।
ତୁ କେଡେ ସୁଆଗରେ ଡାକୁଛୁ ଲୋ।
ଆହୁରି ଡାକିବି ସ୍ୱାଗ।
ହଁ।
ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ତମେ ମୋର ଯଦି ଧରମ ଭାଇନା କରିଦେବି ଟିକେ ତମେ ମୋର ଯଦି ଧରମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କବାଟ। ତମେ ମୋର ଯଦି ବୁଢ଼ାକୁ କହିବ ଦେବ ସେ ଠେଙ୍ଗା ପାହାର। ତମେ ମୋର ଯଦି ବୁଢ଼ାକୁ କହିବ ଦେବ ସେ ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ଓ ଶାନ୍ତି।
ହଁ।
ତମେ କହିଲ ଖୋଲିବାକୁ, ଡାକିବାକୁ।
ହଁ।
ଡାକିଲେ ବି ଶୁଣିଲେନି।
ଶୁଣିଲେନି?
ହାତ ବଧିର ହେଇଗଲା।
ଗୋଟେ କାମ କର, ଏ କାନିଟାକୁ ଆଣି ଗଣ୍ଡାରେ ଘୋଷ। ତତେ ତ ସବୁ ଲାଇନ ଜଣା।
ଶାନ୍ତି।
ଡିଆଁ ମାରିକି ଯିବୁ, କବାଟଟା ଭାଙ୍ଗିଦବୁ।
କଣ ହେଲା? କେଡେ କଥାରେ କେତେ ବୟସରେ ଦେଲେ କି ମୋ ଘଇତା ଏକ ସୁନା କବାଟ ଭାଙ୍ଗିଥିଲା, ମୁଁ ତାକୁ ଭାଙ୍ଗିଦେବି?
ଡିଆଁ ମାରିକି ଯିବୁ, କବାଟଟାକୁ ଭାଙ୍ଗିଦବୁ।
ଭାଙ୍ଗିଲେ କେମିତି କରିବି?
ଭାଙ୍ଗିଲେ କିନ୍ତୁ କରିବୁ? ତୋ ସ୍ୱାମୀ କହିବ ଆଉ ଗୋଟେ ନୂଆଟେ ଲଗେଇବ।
ସେଇ ବାଡ଼ିଖିଆଟି?
ହଁ।
ବାଡ଼ିଖିଆ ବା 20 ବର୍ଷ ହେଲାଣି ବାହା ହେଲାଣି ଯେ ବାଡ଼ିଖିଆ ଗୋଟେ ପିଲାଟେ ଦେଲାଣି କି?
ନହେଲେ କିରଣା ଦବ ସଜନା କାଠିରେ।
ହଁ, ସିଏ ଦେବେ। ଏମାନେ ସବୁ ବଇଛନ୍ତି କଣ ମାହାଳିଆ? ହଁ ହଁ ସାର୍, ଭାଙ୍ଗିଦେଲି।
ହଁ।
ମୋ ଘର ଭିତରେ କିଏ ଅଛ? କବାଟ ଖୋଲ, କବାଟ ଖୋଲ। ଖୋଲିବନି ତି? ବାଡ଼ିଖିଆ ତ ଝଲମଲ ଛାଡୁଛି।
ଛଇ।
ହଇ ସାଆନ୍ତେ, ହଇ, ଭାଦ୍ର ମାସର କୁତିଟା ଚଢିଗଲାଣି।
ଆରେ, ଭାଦ୍ରବ ମାସରେ କୁତି ନା ଆଶ୍ୱିନ ମାସରେ?
ନାଇଁ, ଭାଦ୍ରବ ମାସ।
ଭାଦ୍ରବ ମାସ କୁତି।
ହଁ, କଥାରେ ଅଛି ଭୋଦୁଅ ମାସ କୁତି।
ହଁ, ଆରେ ଦେଖେ ଦେଖେ, କୁତି କି ମଣିଷ ଦେଖେ ଆଗେ।
ଏଇ।
ହଁ।
ଇଏ କଣ ଅଙ୍ଗନବାଡି ଦିଦି ଭଳିଆ ଜଣା ପଡୁଛନ୍ତି?
ହଁ, ଅଙ୍ଗନବାଡି ଦିଦି।
ହଁ।
ଆରେ, ଡାକ୍ତର ଅଙ୍ଗନବାଡି ଦିଦି କୁହାଯାଏ।
ଆରେ ଦିଦି, ଆ ତମର କଣ ଆଉ ଅଣ୍ଡା ଛତୁଆ ସେଲ ହେଲାନି? ହେଁ ସାଆନ୍ତେ।
ହଁ।
ଇଏ ସିଏ ବି ନୁହଁ।
ସିଏ ବି ନୁହଁ?
ନା, ମୁଁ ଆଉ ଟିକେ ଭଲ କି ଦେଖିବି।
ଆରେ, କୋରୋନା ଦିଦି ହେଇଥିବି ଦେଖ।
ହଏ ସାଆନ୍ତେ।
ହଁ।
ଇଏ କଣ 16 ବୟସୀ କାକୁଡି କଷି ଭଳିଆ ଜଣା ପଡୁଛନ୍ତି।
କୁଆଡୁ ଦେଖିଲୁ କିରେ?
କଣ ମୁଁ ଆଉ ଦେଖିପାରୁଛି, ସେ ଦେଖଉଛନ୍ତି।
ଆରେ, ଆଗାଡୁ ଦେଖେ, ଆଗାଡୁ ଦେଖେ।
ହେଇଟି ଟିକେ ଦେଖେଇଲ।
ହରେ ବାଡ଼ିଖିଆ ପାଇଁ ପଇସା 5000 ବଡ଼। ଆରେ ବାଡ଼ିଖିଆ, ଆରେ ତ ମା କଣ ବାଡ଼ିଖିଆ?
ହଏ ସାନ୍ତେ, ଇଏ କଣ ମୁଁ ପଚାରୁ ପଚାରୁ ଇଂଲିଶ ଓଡ଼ିଆ ସବୁ ଭାଙ୍ଗି ପକଉଛନ୍ତି।
ତୁ ବଙ୍ଗାଳୀ ଶିଖିନୁ?
ମୁଁ ତ ପଚାରି ଟିକେ ଦେଖେଇଲ।
ହରେ ଅଭଦ୍ର, ତାକୁ କହିଥାନ୍ତୁ ଟିକେ ଓଢ଼ଣାଟା ଦେଖ, ମୁହଁଟା ଦେଖିବୁ।
କଣ? ଓହୋ, ମୂର୍ଖ ଲୋକ ଆଜ୍ଞା, କହୁ କହୁ ଖସି ଯାଉଛି।
ହସି ଯାଉଛି।
ହେଇଟି ତମ ମୁହଁଟା ଟିକେ ଦେଖେଇଲ।
ମୋ ମୁହଁ ଦେଖିବ?
ହଁ।
ହଉ, ଦେଖଉଛି।
ଆସ।
ବାଗେଇକି ଦେଖ।
ଆସ।
ଆଖିରେ ମାରିଦେଲୁ ଚଟ, ଛାତିରେ ଛାପିଦେଲୁ ଫଟୋ। ଆଖିରେ ମାରିଦେଲୁ ଚଟ, ଛାତିରେ ଛାପିଦେଲୁ ଫଟୋ। କି ଯାଦୁ କଲୁ ବାବା ମିଆ। ହାଇଲା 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 ହାଇଲା। ଦିନରେ ଜାଣିଦେଲୁ ଥରେ, ରାତିରେ ପଡ଼ିଗଲି ଘରେ। ହେଲାରେ ହେଲା ବନିଆ। ହାଇଲା ହାଇଲା, ଆରେ ହାଇଲା ହାଇଲା।
ହ୍ୟାଲୋ ହଲୋ ହଲି।
ଏଇଠି।
କଣ ଭାରି ଚିକଣିଆ ଦଉଛୁ?
ଏଇଠି ଖଲି ବାପା।
ଓଲୋ।
ତମେ ଆସିଛ?
ନାଇଁ।
ମୁଁ ତମକୁ ଏଇଠି ଝୁଣ୍ଟିଥାନ୍ତି।
ହଲୋ ଶାଳୀ, ବଜାତି ମାଗିନା। ହଲୋ, ଅଣ୍ଡିରା ବିଲୁଆ ଭଳିଆ ଠିଆରେ ଠିଆରେ ଚଢିଗଲୁ, କହୁଛୁ ଝୁଣ୍ଟିଥାନ୍ତି।
ଏଇଠି କହିଲ। ହଁ ସାହେ ଖଲି ବାପା।
ହଁ। ହଁ।
ତମେ ଏତେ ଦିନ ପରେ ନଥିଲ।
ହଁ।
ମୁଁ ତମକୁ ଏଇଠି ବିସ୍କୁଟ ଦଉଛି।
ହଁ, ମୁଁ ବି ମିଚର ମିଚର।
କଣ ଅଛି?
ତୁ କୁଆ ଯାଇଥିଲୁ ଯେ?
କଣ ହେଲା ଯେ? ଗଲାଠୁ ଯେ?
ସେଇଟା କି ଯେ? ଏଠି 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 କୁଆ ଯାଇଥିଲୁ?
ମୁଁ ନୁହଁ କି?
ହଁ।
ବାପା ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ। ଆଉ ଗାଁ ସେବା କିଏ କରିବ?
ହଁ, ମୁଁ କରିଛି।
ତୁ ସେବା କରୁଛୁ।
ହଁ, ମୁଁ
ଆଉ ଏ ସିନିଆକୁ, ତପୁକୁ, ବଚନକୁ, ସେ କିରଣକୁ, ଲାଷ୍ଟକୁ ତତେ ମିଳିଲା ଆମ ସାରଙ୍କୁ ଧରି ଫିଲ୍ମ ଯାଉଛୁ, ସମସ୍ତେ କହୁଛନ୍ତି।
ହରେ ବାଡ଼ିଖିଆ ପଇସାରେ ବାଡ଼ିଖିଆ ସିନିଆ ବାଡ଼ିଖିଆ ଦେଖିଥିଲେ ବାଡ଼ି।
ଏ ଚୁପ୍ ଚୁପ୍। ହେଲେ ମୋ ସାଆନ୍ତ ମାନଙ୍କୁ ଶୁଭୁଛି।
ଶୁଣିବାକୁ ଆଇଥିଲି।
ସତ କଥା କହ, କୁହା ଯାଇଥିଲୁ?
ଠିକ କଥା ଶୁଣ, ଏତେ ରାଗ ହୁଅ କାହିଁକି? ଯାଇଥିଲି ବାପ ଘର, ଖୁଡ଼ିକି ମୋ କାଣ୍ଡ ସର। ଯାଇଥିଲି ବାପ ଘର, ଖୁଡ଼ିକି ମୋ କାଣ୍ଡ ସର। ଏ କଥା ଶୁଣ, ଏତେ ରାଗ ହୁଅ କାହିଁକି? ବୁଝିଲ କୁଆଡ଼େ ଯାଇଥିଲି?
ବାପ ଘର ତୋ ଖୁଡ଼ି। ହାୟ ସାନ୍ତେ, ସାନ୍ତେ।
ହଁ।
ହାୟ, କାଣ୍ଟ ସ୍ୱର କଣ କିଏ?
ଆରେ ସେଟା କାଣ୍ଟସର ନୁହଁରେ, କ୍ୟାନ୍ସର।
ଆଲୋ କ୍ୟାନ୍ସର ତୁ ସତ କହୁଛୁ?
ଇସି, କି କଥା ଏଗୁଡାକ!
ହଁ।
ସତ କହୁଛୁ?
ହଁ, ପଚାର ଭାଇ।
ହଁ।
ଧନ ଦେଖ, ଧନ, ମୁଁ ଯାଇନଥିଲି କାଣ୍ଡ।
ଶୁଣ ଶୁଣ ଲୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ହାଲୋ ରଜ କିଲୋ, ଯାଅ ଘରୁ ଏବେ ମୋ ବାହାରି। ରଜ ଦେଇଛି କି ଥୋଇ ପାଇଟି ଲଟରି ଖାଇବୁ ତୁଇ। ରଜ କିଲୋ ଆଲୋ ରଜ କିଲୋ, ସାତେ ବିରକ୍ତ ହେଲେଣି ରହି। ରଜ କିଲୋ।
ଶାନ୍ତି, ଶାନ୍ତି।
ହଁ।
ଇଏ ଆସୁ ଆସୁ କଣ ବାଡ଼େଇଲାଣି ଯେ?
ବାଡେଇଲାଣି? ତୁ ବାଡେଇ ପାରୁନୁ?
ହଁ, ନା, ଆସିନି।
ଆସିନି?
ନା।
ସେ କାଲିଟାକୁ ଆଣି କଣଟାରେ ଖୋସୁ।
50 ଥର ଖସିଲାଣି।
ତମକୁ କେତେ ଲାଗୁଥିଲା?
ଆମ ଲୋକ ତ ନାହାନ୍ତି।
ସେ ଝାଟୁଆଟାକୁ ଓଲଟେଇକି ଧ।
ଆହା, କେଡ଼େ ଗେଲରେ କହୁଛ ମ।
ଏମିତି।
ଧଇଲୁ?
ହଁ।
ଏବେ ଷ୍ଟାର୍ଟ କର।
ଷ୍ଟାର୍ଟ କରିବି।
ହଁ।
ଦେଖେ।
ହଁ, ଦେଖୁଛି।
ଏମିତି ମାଇପ ବୋଲି ତୋର କଥା ସବୁ ଅଛି ସମ୍ଭାଳି। ରଜ କଳି ଆରେ ରଜ ମତେ ଅଯଥାରେ ଦେଉ ଗାଳି।
ନାଇଁ, ତମକୁ ତ ଖାଲି କୁତୁ କୁତୁ ଲାଗୁଛି ମ୍ୟାନେଜର ଆଉ ନା। ନାଇଁ, ତମକୁ ଭାରି କୁତୁ କୁତୁ ଲାଗୁଛି। ଦାନ୍ତକୁ ଦେଖ। ଆରେ ବାହା ହେଇଛ ଯେ ମ୍ୟାନେଜର ଏମିତିଆ ସେବା କରୁଛନ୍ତି। କଣ ଭାରି କୁତୁ କୁତୁ ହଉଛ?
କାଟିଲାନି।
ଆରେ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ଦିନେ କାମ ନ ଚାଲିଲୁ, ଦୋଚାରୁଣି କରି ଦାଣ୍ଡେ ଥୋଇଲୁ। ରଜ କର, ଆରେ ରଜ କର, କେଉଁ ଦୋଷ ମୋହର ଦେଖିଲୁ? ବୋପା ଘର ଗଲେ ଝିଅ ଦୋଚାରି କେମନ୍ତେ ହୋଇଲା କୁହ। ରଜ କର, ଆରେ ରଜ କର, ପୋଡ଼ି ଯାଉ ତୋର ପୋଡ଼ା ମୁହଁ।
ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ଆରେ ବାଡ଼ିଖିଆ ଏତେ ହଁ ସଖୀ, ମୁଁ ଏତେ ପୁନେଇ ପରବ ଗଲା, କୋଉଦିନ ଶାଢ଼ୀ ଆଣିକି ଦେଇଛୁ?
ନାଇଁ, ହେଟା ତ ଉପହାର ଦେଇଥିଲେ।
ସାୟା ଦେଇଥିଲୁ?
ଏବେ ତ ଉପହାର ଦେଇଥିଲେ।
କିଏ ଦେଇଥିଲା ଶୁଣିବୁ?
କିଏ
କଥା ଏଗୁଡାକ।
ଏ ମୋ ଧନ ଦେଇଥିଲେ।
ଧନ?
ହଁ, ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କର, ଆରେ ରଜ କର, ଶାଢ଼ୀ ଆଣିଥିଲା ମୋର ପାଇଁ।
କାତେ
ଜଣା ପଡ଼ିଗଲା ସହି ତୋହ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ ରଜ।
ମଦୁଆ ଭଡୁଆ ଜାତି ତୁହି କି ଜାଣିବୁ ଭାଇର ପ୍ରୀତି? ରଜ କରେ, ଆରେ ରଜ କରେ, ଭାଇ ଭଗ୍ନୀ କରେ ପ୍ରୀତି।
ଆରେ ରାମ ସପତି ରଜା ରଜା ହେଲେ ତାକୁ ନାହିଁ କି ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ରଜନୀ ଭାଇଲା ରଜ କିଲୋ। ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗର ବୁଲି ଯାଇଥିଲେ। ରଜକ ରଜକି କରି ଲାଗିଥିଲେ, କର୍ଣ୍ଣରେ ଶୁଣିଲେ। ମହାଭୟଙ୍କର ବଜ୍ରପାତ ହେଲା, ଶ୍ରୀରାମ ବାର୍ତ୍ତା ଆଣିଲେ। ସେ ଯିବି ସେ ଯିବି ଜନକ ନନ୍ଦିନୀ, କ୍ଷଣେ ଆଉ ନ ରଖିବି ହେ। ରଜତୀର ବାଣୀ ଶୁଣି ରଘୁମଣି ହୃଦରେ କର ମାରିଲେ। ଅନ୍ତପୁର ମଧ୍ୟେ ଗମନ କରିଲେ, ଅନଙ୍ଗ ଗୀତେ କରିଲେ। ସନା ସନା, ଯାହା ତ ହେଲା ହେଲା, ତାକୁ ବୁଝେଇ ସୁଝେଇକି ନେଇଯା।
ଏ ହଲ ଆଜ୍ଞା। ଆଜ୍ଞା। ହଁ ଆଜ୍ଞା, ହେଇଟି ଆଇଲେ ଆଲା, ମୁଁ ତମକୁ କେତେ ଭଲ ପାଏ। ହଁ ହଉ, ଯାହା ହବାର ଥିଲା ହେଲା, ତମର ଭୁଲ ମୋର ଠିକ, ଘଣ୍ଟେ ଉଠା ଯିବା।
କଣ କାହାର ଭୁଲ?
ତମର ଭୁଲ ମୋର ଠିକ, ଏ ଉଲ୍ଟା କରିଦେଲେ। ହଁ ହଉ, ମୋର ଭୁଲ ତମର ଭୁଲ, ତମର ଠିକ ମୋର ଠିକ, ଚାଲ।
କି କଥା ଏଗୁଡାକ?